ମନ, ଶରୀର, ଚିନ୍ତା ଏବଂ ପ୍ରକ୍ରିୟା ପ୍ରକୃତି ସହିତ ସଙ୍ଗତି। ଜୀବନଶୈଳୀରେ ନିରାମୟ ପାଇଁ ଯୋଗ ହିଁ ଶ୍ରେଷ୍ଠ ଅବଦାନ। ଆଜି ସମସ୍ତ ସ୍ଥାନମାନଙ୍କରେ ପାଳନ ହୋଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ସେହିଭଳି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଭଦ୍ରକ ନେହେରୁ ଷ୍ଟାଡିୟମ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ଯୁବ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦର, ଭଦ୍ରକ ଏସିପି ବରୁଣ ଗୁଣ୍ଡୁପାଲିଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ବହୁ ସଂଖ୍ୟକ ଯୁବତୀ, ଯୁବକ, ମହିଳା, ପୁରୁଷମାନେ ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେଇ ଯୋଗ ଶିକ୍ଷାରେ ଭାଗ ନେଇଥିଲେ।
ଦେଖନ୍ତୁ, ଆଜି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଯୋଗ ଦିବସ ଆୟୋଜନ କରାଯାଇଥିଲା, ଏଥିରେ ଅନେକ ସ୍କୁଲ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ। ନିଶ୍ଚିନ୍ତ ଯୋଗ ପ୍ରାଚୀନ ଭାରତର ଏକ ଅମୂଲ୍ୟ ଉପହାର। ଯଦି ଆମେ ଏହାକୁ ଦୈନନ୍ଦିନ ଜୀବନରେ ସାମିଲ କରିବା, ଏହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆମ ମାନସିକ ଚାପକୁ ମଧ୍ୟ ମୁକ୍ତ କରିଥାଏ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବ୍ୟସ୍ତବହୁଳ ଜୀବନ ଭିତରେ ବିଶେଷ କରି ଆଜିକା ଯୁବପିଢ଼ିମାନଙ୍କୁ ନିଜକୁ ସୁସ୍ଥ ଏବଂ ସଂଯମତା ରଖିବାକୁ ହେଲେ, ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଦୈନନ୍ଦିନ ଜୀବନରେ ଯୋଗକୁ ସାମିଲ କରନ୍ତୁ କିମ୍ବା ଶାରୀରିକ କ୍ରିୟାକୁ ସାମିଲ କରନ୍ତୁ। କାରଣ ବିଜ୍ଞାନ ମଧ୍ୟ ପ୍ରମାଣିତ କରିସାରିଛି, ବିଭିନ୍ନ ରୋଗ ଯାହା ଔଷଧରେ ଭଲ ନ ହୋଇଥାଏ, ଅନେକ ରୋଗ ଅଛି ଯାହାକି ଯୋଗ ଦ୍ୱାରା ମଧ୍ୟ ଭଲ ହୋଇପାରୁଛି। ତ ପ୍ରତ୍ୟେକ ଦିନ ଯଦି ଆମେ ନିଜ ଜୀବନଚର୍ଯ୍ୟାରେ ଯୋଗ କିମ୍ବା ବ୍ୟାୟାମକୁ ସାମିଲ କରିବା, ନିଶ୍ଚିନ୍ତ ନିଜେ ସୁସ୍ଥ ରହିବା ସହିତ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଧନ୍ୟବାଦ।
ସର୍ବପ୍ରଥମେ ଆନ୍ତର୍ଜାତୀୟ ଯୋଗ ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ସର୍ବ ଭାରତୀୟ ଗର୍ବିତ ହେବା କଥା କି ଏ ଯୋଗର ଶୁରୁଆତ ଭାରତ ଆମେ ମାନେ ଭାରତରେ ହେଇଛି। ଭାରତ ଆଜି ଯୋଗର ବିଶ୍ୱଗୁରୁ ଅଛି। ତ ଆମେ ନିଜ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଆଟଲିଷ୍ଟ 15ରୁ 20 ମିନିଟ୍ ସମୟ କାଢ଼ିକି ଆସନ ଏବଂ ପ୍ରାଣାୟାମ କରିବା। ଧନ୍ୟବାଦ।
ଆଜି ଦଶମ ଯୋଗ ଦିବସ ଅବସରରେ ଉପସ୍ଥିତ ସମସ୍ତ ଆୟୋଜକମାନଙ୍କୁ ଏବଂ ଯେଉଁମାନେ ଆଜି ଯୋଗ ଦିବସ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରେ ପ୍ରଥମ କରି ଯେତେବେଳେ ଯୋଗକୁ ଆନ୍ତର୍ଜାତୀୟ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ 177 ଯେତେ ଦେଶ ୟୁନାଇଟେଡ୍ ନେସନରେ ୟୁନାନିମସଲି ଏହାକୁ ପାସ୍ କରିଥିଲେ ଏବଂ ଜୁନ୍ 21 ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ 10 ବର୍ଷ ହେଲା ପାଳିତ ହେଉଛି। ଯୋଗ ଏପରି ଏକ କ୍ରିୟା ଯେଉଁଥିରେ ବିନା ଔଷଧରେ ଶରୀର କିପରି ସୁସ୍ଥ ରହିପାରିବ, ସେ ଦିଗରେ ସମସ୍ତଙ୍କୁ ଶିକ୍ଷା ଦେଇଥାଏ ଏବଂ ଏକ ଭାରତର ପୁରାତନ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଏ ଯୋଗ ଆମକୁ ତାର ହେଉଛି ଅବଦାନ। ଏ ଯୋଗକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରୋତ୍ସାହନ ଦେଇକି ପ୍ରଧାନମନ୍ତ୍ରୀ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯେଉଁ ପୁନରୁଦ୍ଧାର କରିଛନ୍ତି, ନିଶ୍ଚିତ ଭାବରେ ଅତି ପ୍ରଶଂସାର ବିଷୟ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସାଂସ୍କୃତିକ ପୁନରୁଦ୍ଧାର ହେଉଛି କେନ୍ଦ୍ରରେ ଥିବା ସରକାରର ଗୋଟେ ଅଂଶ ଏବଂ ଓଡ଼ିଶାରେ ମଧ୍ୟ ତା'ର ପ୍ରତିଫଳନ ହେବାକୁ ଯାଉଛି ଆଗାମୀ ଦିନମାନଙ୍କରେ। ନିଶ୍ଚିତ ଯୋଗ ସହିତ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଅସ୍ମିତାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇକି କାମ କରାଯିବ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।